ଖୁବ୍ ଶୀଘ୍ର ପୁଣି କ୍ୟାମେରା ସାମ୍ନାକୁ ଫେରିବେ ଈଶା ଦେଓଲ। ଦୀର୍ଘଦିନ ଗ୍ଲାମର ଦୁନିଆରୁ ଦୂରେଇ ରହିବା ପରେ ସ୍କ୍ରିନ୍କୁ ରିଟର୍ଣ୍ଣ କରିବେ ହେମା ତନୟା। ଆଉ ଅଭିନୟ କ୍ୟାରିୟରର ଏହି ଦ୍ୱିତୀୟ ଇନିଂସରେ ବଲିଉଡ ସିଂଘମ ଅଜୟ ଦେବଗନଙ୍କ ସହ କରିବେ ସ୍କ୍ରିନ୍ ସେୟାର। ତେବେ ଏଥର ବଡ଼ ପରଦାରେ ନୁହେଁ, ଡିଜିଟାଲ ପ୍ଲାଟଫର୍ମରେ ଡେବ୍ୟୁ କରି ନିଜ ଜଲବା ଦେଖାଇବେ ଦୁଇ କନ୍ୟା ସନ୍ତାନର ଜନନୀ ଈଶା। ଅଜୟଙ୍କ upcoming web show Rudra the age of ଡାର୍କନେସ୍ରେ ଅଜୟଙ୍କ ଅପୋଜିଟ୍ରେ ନଜର ଆସିବେ। ସୋସିଆଲ ମିଡିଆରେ ଈଶା ନିଜେ ଏହି ଖବର ଘୋଷଣା କରିଛନ୍ତି। ରୁଦ୍ର the age of darkness ଏକ କ୍ରାଇମ୍ ଡ୍ରାମା ସିରିଜ୍। ଅଜୟ ଦେବଗନ ଏଥିରେ ପୁଲିସ ଅଫିସର ଭୂମିକାରେ ଆସୁଛନ୍ତି। ଶୋର ପ୍ରମୋ ରିଲିଜ୍ ହୋଇସାରିଛି। ବଲିଉଡ ସିଂଘମ ପୂର୍ବରୁ ପ୍ରଡ୍ୟୁସର ଭାବେ ଡିଜିଟାଲ ପ୍ଲାଟଫର୍ମ ଡେବ୍ୟୁ କରିସାରିଛନ୍ତି। ଏଥର ନିଜ ଆକ୍ସନ ଦେଖାଇବେ। ସେପଟେ ଈଶା 2002ରେ କୋଇ ମେରେ ଦିଲ ସେ ପୁଛେ ଫିଲ୍ମ ଜରିଆରେ ବଲିଉଡ ପ୍ରବେଶ କରିଥିଲେ। ଏହାପରେ ସେ ନା ତୁମ ଜାନୋ ନା ହମ୍, କ୍ୟା ଦିଲ ନେ କହା, କୁଛ ତୋ ହେ, ଚୁରା ଲିଆ ହେ ତୁମନେ, ଧୁମ୍, ୟୁବା, କାଲ, ମେ ଏସା ହି ହୁଁ, ନୋ ଏଣ୍ଟ୍ରି, କ୍ୟାସ୍, ଆଖେରେ ଅଭିନୟ କରିଛନ୍ତି। Bureau report, rising Odisha.